ରାଉରକେଲାରୁ ଆସିବାର ଗୋଟେ ଦିନ ବି ହେଇନି, ଆମେ ପୁଣି ବାହାରି ଯାଇଥିଲୁ ଜଳେଶ୍ୱରକୁ। ଆଉ ଆମେ ଜଳେଶ୍ୱରକୁ କ'ଣ ପାଇଁ ଆସିଥିଲୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ଘରେ ସବୁ ପ୍ୟାକିଂ କରିସାରିଲା ପରେ ଲିପି, ମୁଁ ଆଉ ମୋ ଭଉଣୀ, ମାମା କାରରେ ବସି ବାହାରି ଯାଇଥିଲୁ ଆମେ ଷ୍ଟେସନକୁ। କିନ୍ତୁ ଆମେ ଷ୍ଟେସନ ଯିବାକୁ ବହୁତ ଲେଟ୍ ହେଇଯାଇଥିଲା ଆଉ ଟ୍ରେନ୍ ବି ଷ୍ଟେସନକୁ ପହଞ୍ଚି ସାରିଥିଲା। ସେଥିପାଇଁ ମୁଁ ଆଗେ ଆଗେ ଦୌଡ଼ି ଦୌଡ଼ି ପଳେଇ ଯାଉଥିଲି, ପଛେ ପଛେ ମାମା ବି ଦୌଡ଼ୁଥିଲା ଆଉ ତା ସାଙ୍ଗରେ ଲିପି ବି ମଧ୍ୟ ଦୌଡ଼ୁଥିଲେ। ଯାହା ହଉ, କିନ୍ତୁ ଟ୍ରେନଟି ଷ୍ଟେସନରୁ ଛାଡ଼ି ନଥିଲା। ଆଉ ଆମର ଏଇ ଟ୍ରେନ୍ ଜର୍ଣ୍ଣିଟା ଆମେ ଜେନେରାଲ କ୍ଲାସରେ ହିଁ ଟ୍ରାଭେଲ କରିଥିଲୁ, କାହିଁକି ନା ଆମକୁ ଏତେ ହଡ଼ବଡ଼ିରେ ଟିକେଟ୍ ମିଳିନଥିଲା। ମୁଁ ତ ଭାବୁଥିଲି ଟ୍ରେନଟି ବହୁତ ଭିଡ଼ ହବ, କିନ୍ତୁ ଆମକୁ ସିଟ୍ ମିଳିଯାଇଥିଲା। କିଛି ସମୟ ଟ୍ରେନରେ ବସିଲା ପରେ ମତେ ବହୁତ ଜୋରେ ଭୋକ ଲାଗିଲା ଆଉ ଲିପି ମତେ ଗୋଟେ ବିସ୍କୁଟ ଛିଡ଼େଇକିନା ଦେଇଥିଲେ। କିନ୍ତୁ ସେଟା ବିସ୍କୁଟ ନଥିଲା, ସେଟା ଥିଲା ଗୋଟେ କୁକି। ଆଉ ଏଇଭଳିଆ କୁକି ମତେ ଲିପି ଚାରି ପାଞ୍ଚଟା ଦେଇଥିଲେ। ଆଉ ସେତିକି ଖାଇସାରିଲା ପରେ ମୋ ପେଟର ଭୋକ ପୁରା ମେଣ୍ଟି ଯାଇଥିଲା। ମାମାକୁ ବସି ବସି ବୋର ଲାଗିଥିବାରୁ ସେ ଉପରକୁ ଯାଇକିନା ଶୋଇପଡ଼ିଥିଲା। ଆଉ ଆମର ଜଳେଶ୍ୱର ଯିବାର ମେନ୍ ରିଜନ ହେଲା ଲିପିଙ୍କର ମାମୁଙ୍କ ବାହାଘର ଅଛି। ଆଉ ଆମେ ଫାଇନାଲି ପହଞ୍ଚି ଯାଇଥିଲୁ ଜଳେଶ୍ୱର ଷ୍ଟେସନରେ। ଜଳେଶ୍ୱର ଷ୍ଟେସନ ପହଞ୍ଚିଲା ବେଳକୁ ରାତି 2ଟା ହେଇସାରିଥିଲା। କିନ୍ତୁ ସାଙ୍ଗମାନେ, ଫ୍ୟାମିଲିରେ ଯଦି କାହାର ବାହାଘର ଥାଏ ଆଉ ତାକୁ ଆଟେଣ୍ଡ କରିବାର ଯୋଉ ଖୁସି ଥାଏ, ସେ ଖୁସି ଆପଣମାନେ ନିହାତି ଜାଣିବେ। ନେକ୍ସଟ ଅପଡେଟ୍ ନେକ୍ସଟ ଭିଡ଼ିଓରେ।